କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିରେ ଓଡିଶା କୁ ମିଳିଲା ୬ଟି ରେଳପ୍ରକଳ୍ପ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ୮ଟି ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଗୁଡ଼ିକ ହେଉଛି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ଭିତ୍ତିକ ପ୍ରକଳ୍ପ। ଏହି ୮ଟି ପ୍ରକଳ୍ପ ପାଇଁ ମୋଟ 24,657 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ଆଜି କିଛି ଐତିହାସିକ ନିଷ୍ପତ୍ତି ନେଇଛି। ତେବେ ବଜେଟ୍ 2024ରେ ପ୍ରଧାନମନ୍ତ୍ରୀ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ପାଇଁ ତାଙ୍କ ପୂର୍ବୋଦୟ ଯୋଜନା ପ୍ରଣୟନ କରିଥିଲେ। ତେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ତେବେ କ୍ୟାବିନେଟ୍ରେ ଆଜି ଏହିସବୁ ନିଷ୍ପତ୍ତିକୁ ନିଆଯାଇଛି। ଏହି ରାଜ୍ୟଗୁଡ଼ିକର ବିକାଶ ପାଇଁ ୮ଟି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ।